ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ମଞ୍ଚୁରିଆନ। ଆପଣମାନେ ତ ସମସ୍ତେ ମଞ୍ଚୁରିଆନ ପିଆଜ ରସୁଣ ଦେଇକି ବନଉଥିବେ। ଆଜି ମୁଁ ବିନା ପିଆଜ ରସୁଣରେ କେମିତି ବନେଇଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ମଞ୍ଚୁରିଆନ ପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ଗୋଟେ ବନ୍ଧାକୋବି, 3ଟା ଗାଜର ଆଉ ଗୋଟେ ବିଟ୍। ବନ୍ଧାକୋବିକୁ ଆମେ ପୁରା ପତଳା ପତଳା କରିକି କାଟିବା। ଏବେ ତ ବହୁତ ମାର୍କେଟରେ ବଢ଼ିଆ ମିଳୁଛି ଶୀତ ଦିନରେ ବନ୍ଧାକୋବି। ଆପଣମାନେ ଆଣିକି ଏଇପରିକା ମଞ୍ଚୁରିଆନ ବନେଇବେ। ବହୁତ ସହଜରେ ଏଇ ମଞ୍ଚୁରିଆନ ବନିଯାଇଥାଏ ଆଉ ଝଟପଟ ବି ବନିଯାଇଥାଏ। କେମିତି ପ୍ରୋସେସ୍ରେ ମୁଁ ବନଉଛି, ଆପଣମାନେ ଦେଖନ୍ତୁ। କୋବିକୁ ନା ଆମେ ପତଳା ପତଳା କରିକି କାଟିଦେବା। କାଟି ସାରିଲା ପରେ ଚପରଟେ ଆପଣମାନେ ନେବେ। ମୁଁ ତ ଇଲେକ୍ଟ୍ରିକ୍ ଚପରଟା ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ଚପର ନଥିବ, ହ୍ୟାଣ୍ଡ ଚପରରେ ବି ଆପଣମାନେ କରିପାରିବେ। ଏଥିରେ ପୁରା ଚୁନ ଚୁନ ହେଇକି ଆମର କୋବିଟା ହେଇଯାଏ, ତ ବେଶୀ ପରିଶ୍ରମ ବି କରିବାକୁ ପଡ଼େନି ଆଉ ବହୁତ ଇଜିଲି ହେଇଯାଏ। ଦେଖନ୍ତୁ, କେତେ ସୁନ୍ଦର ଆମର ବନ୍ଧାକୋବିଟା ପୁରା ଚୁନ ଚୁନ ହେଇଯାଇଛି, ଦେଖୁଛନ୍ତି? ଶୀତ ଦିନେ ତ ଇଚ୍ଛା ହୁଏ ପକୁଡ଼ି, ମଞ୍ଚୁରିଆନ, ଚାଉମିନ ଏଇସବୁ ଖାଇବା ଲାଗି। ତ ଆପଣମାନେ ସନ୍ଧ୍ୟାରେ ଏଇପରିକା ବନେଇକି ଘରେ ବନେଇବେ ଆଉ ଛୁଆମାନଙ୍କୁ ଦେବେ ବି, ସେମାନେ ବି ଖୁସି ହେଇଯିବେ। ମାର୍କେଟରେ ତ ପୁରା ଫ୍ରେଶ୍ ବନ୍ଧାକୋବି, ଫ୍ରେଶ୍ ଗାଜର ବଢ଼ିଆ ମିଳୁଛି। ଆପଣମାନେ ଆଣିକି ବନେଇବେ। ଏବେ ଦେଖନ୍ତୁ, ଏଠି ମୁଁ ଏଇ ବନ୍ଧାକୋବି ତ ସବୁ ମୁଁ ଗ୍ରାଇଣ୍ଡ କରିଦେଲି। ଏବେ ଦେଖନ୍ତୁ, ମୁଁ ସେଠି ନା ଗୋଟେ ଚାମଚ ଲୁଣ ପକାଇଦେଲି। ଲୁଣ ପକାଇବାର କାରଣ ଯେ ସେ ଯେଉଁ ବନ୍ଧାକୋବିରେ ଯେଉଁ ପାଣି ସବୁ ଥିବ ନା, ସେ ପାଣି ତକ ସବୁ ଆପେ ଆପେ ବାହାରିଯିବ। ତ ଆମର ଯେଉଁ ଏକ୍ସଟ୍ରା ପାଣି ଥିବ, ଆମେ ତାକୁ ବାହାର କରିଦେବା। ଯେତେବେଳେ ଆମେ ସବୁ କର୍ଣ୍ଣଫ୍ଲୋର୍ ଦେଇକି ସବୁ ଗୋଳା ଗୋଳି କରିବା ନା, ତ ଆମର ବାଇଣ୍ଡିଙ୍ଗଟା ଭଲ ହେବ। ଏବେ ଆମେ ଗାଜରକୁ ସେମିତି କାଟିବା। ଗାଜରର ଚୋପାକୁ ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ତାକୁ ବି ଆମେ ପୁରା ଚୁନ ଚୁନ କରିଦେବା। ଦେଖନ୍ତୁ, ସବୁତକ ଗାଜରକୁ ମୁଁ କାଟିଦେଲି। ଗାଜରକୁ ଏମିତି ଗୋଲ ଗୋଲ କରିକି କାଟିବା। ଗାଜର ଖାଇବା ତ ଦେହ ପାଇଁ ବହୁତ ଭଲ। ଆଉ ଏବେ ତ ବଢ଼ିଆ ମାର୍କେଟରେ ମିଳୁଛି ଗାଜର। ଆପଣମାନେ ଆଣିକି ତାକୁ ସାଲାଡ଼ ବି କରିପାରିବେ, ଗାଜର ହାଲୁଆ ବି କରିପାରିବେ, ଚାଉମିନରେ ବି ପକାଇ ପାରିବେ, ଏମିତି ମଞ୍ଚୁରିଆନରେ ବି ଟିକେ ପକାଇବେ। ବହୁତ ବଢ଼ିଆ। ମାନେ ଗାଜର ଆପଣ ଯେତେ ଖାଇବେ, ଦେହ ପାଇଁ ସେତେ ଭଲ ଆଉ ଆଖି ପାଇଁ ତ ବହୁତ ଭଲ ଗାଜର। ଆପଣମାନେ ଡେଲି ଖାଇବାରେ ଗାଜରକୁ ସାମିଲ କରିବା କଥା। ଦେଖନ୍ତୁ, ମୁଁ କେମିତି ଗାଜରକୁ କାଟି ଦେଉଛି। ଏଇପରିକା କାଟି ସାରିଲା ପରେ ନା ମୁଁ ସେଇ ଇଲେକ୍ଟ୍ରିକ୍ ଚପରରେ ତାକୁ ଗ୍ରାଇଣ୍ଡ କରିଦେବି। ମୁଁ ତ ଏଇ ମଞ୍ଚୁରିଆନ ବନେଇଥିଲି, ଘରେ ଛୁଆମାନେ ସମସ୍ତେ ଖାଇଲେ, ଘରକୁ ଗେଷ୍ଟ ବି ଆସିଥିଲେ, ସେମାନଙ୍କୁ ବି ଦେଇଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଏଇ ପ୍ରୋସେସ୍ରେ ନା ବନେଇବେ, ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ମୁଁ ତାକୁ ଇଲେକ୍ଟ୍ରିକ୍ ଚପରରେ ଦେଉଛି ଆଉ ତାକୁ ପୁରା ଗ୍ରାଇଣ୍ଡ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ଚୁନ ଚୁନ ହେଇକି ହେଇଗଲା। ଦେଖନ୍ତୁ, ଏବେ ଆମେ ବିଟ୍କୁ କାଟିବା। ବିଟ୍ର ନା ଟିକେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ତାକୁ ପୁରା ଟିକେ ପତଳା ପତଳା କରିକି ଆମେ କାଟିବା। ବିଟ୍ ଖାଇବା ତ ଦେହ ପାଇଁ ବହୁତ ଭଲ। ବିଟ୍ ମାନେ ବ୍ଲଡ଼ ପ୍ରେସରକୁ ବି କଣ୍ଟ୍ରୋଲ କରିକି ରଖିଥାଏ। ବିଟ୍ରେ ଫାଇବର, ଆଣ୍ଟିଅକ୍ସିଡେଣ୍ଟ, ଆଇରନ୍, ଭିଟାମିନ୍ ଭରପୁର ପରିମାଣରେ ଥାଏ, ଯେଉଁଟାକି ଆମର ହାର୍ଟ ପାଇଁ, ଲିଭର ପାଇଁ ବହୁତ ଭଲ। ଏବେ ଦେଖନ୍ତୁ, ମୁଁ ତାକୁ ଚପରରେ ପକେଇଲି ଆଉ ସେମିତି ଯେମିତି ଆମର କୋବି, ଗାଜର ବି ଚୁନ ଚୁନ ହେଇଗଲା ନା, ସେମିତି ଆମର ବିଟ୍କୁ ବି ଏମିତି ଚୁନ ଚୁନ କରିଦେବା। ଦେଖନ୍ତୁ, ବିଟ୍ ଖାଇବା ସ୍କିନ୍ ପାଇଁ ବି ବହୁତ ଭଲ। ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ଥାଏ ନା, ଆମର ସ୍କିନ୍ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଏବେ ତିନିଟା ଯାକ ପନିପରିବା ଆମର ଏତେ ସୁନ୍ଦର କଟାକଟି ହେଇଗଲା। ଆଉ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ କ'ଣ କରିବା, ଯେଉଁ ଆମର ବନ୍ଧାକୋବିରେ ଲୁଣ ଗୋଳେଇକି ରଖିଥିଲେ ନା, ଦେଖନ୍ତୁ ପାଣି ସବୁ ଆମର ବାହାରି ଯାଇଛି। ତାକୁ ପୁରା ଆମେ ଚିପୁଡ଼ି ଚିପୁଡ଼ିକି ଗୋଟେ ତସଲାରେ ରଖିବା। ବନ୍ଧାକୋବି ଖାଇବା ବି ଦେହ ପାଇଁ ବହୁତ ଭଲ, ହାର୍ଟ ପାଇଁ, ବ୍ରେନ୍ ପାଇଁ ବହୁତ ଭଲ। ଆମ ହାଡ଼କୁ ବି ମଜବୁତ ରଖିଥାଏ। Vitamin C, vitamin K, antioxidant ଭରପୁର ପରିମାଣରେ ଥାଏ। ସ୍କିନ୍ ପାଇଁ, ଆଖି ପାଇଁ ବହୁତ ଭଲ। ବ୍ଲଡ଼ ପ୍ରେସରକୁ ବି କଣ୍ଟ୍ରୋଲ କରିଥାଏ। ଏବେ ଦେଖନ୍ତୁ, ମୁଁ ଯେଉଁ ଚିପୁଡ଼ି ଚିପୁଡ଼ିକା ଦେଲି ନା, ଦେଖନ୍ତୁ କେମିତି ପାଣି ବାହାରି ଯାଇଛି। ସେଇ ପାଣିକୁ ନା ଆମେ କୌଣସି ବି ତରକାରୀ କଲେ ସେଠି ପକାଇ ପାରିବା, ନହେଲେ ଅଟା ବଟା ଚକଟିଲେ ବି ସେ ପାଣିକୁ ଆମେ ବ୍ୟବହାର କରିପାରିବା। ଏବେ ସେଥିରେ ଆମେ ଗାଜର ଯେଉଁ ରଖିଥିଲେ, ଗାଜର ଦେବା ଆଉ ବିଟ୍କୁ ବି ଦେବା। ତାପରେ ଆମେ ଏଠି ଲୁଣ ଦେବା। ଆଗରୁ କୋବିରେ ଲୁଣ ଦେଇଥିଲେ, ଦେଖିକି ଆମେ ଲୁଣ ଦେବା। ଆଉ ଏବେ ଆମେ ସେଠି ଗୋଟେ କପ୍ ପକାଇଲେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଭଲ ଭାବରେ ଚକଟିବା। ଆପଣମାନେ ଦେଖିକି କରିବେ, ଯେମିତିକି କେତେ ଆପଣଙ୍କର ଦରକାର ହେଉଛି। ଯେମିତି ମୋତେ ତ 2 କପ୍ ଦରକାର ହେଲା ଏଇସବୁ ପାଇଁ କର୍ଣ୍ଣଫ୍ଲୋର୍। ଆପଣମାନଙ୍କର ଯଦି ପାଣି ଅଧିକା ଥିବ ନା, ଆପଣମାନେ ଆଉ ଟିକେ ବି କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। ଆଉ ଅଟା ଯେମିତି ଆମେ ଚକଟନ୍ତି ନା, ସେଇ ପରିକା ପୁରା ଚକଟିବା, ଭଲ ଭାବରେ ପୁରା ୟାକୁ ମିଶାଇବା, ଯେମିତି ନା ଆମେ ହାତରେ ଧରିଲା ବେଳେ ତା'ର ବାଇଣ୍ଡିଙ୍ଗ ହେଇପାରୁଥିବ, ସେଇ ପରିକା ପୁରା ଚକଟିବା। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ସେ ବି ହେଇଥିଲା। ବିଟ୍ ବି ପଡ଼ିଛି, କଲର୍ ବି ତା'ର ବହୁତ ସୁନ୍ଦର ଆସିଥିଲା। ଆପଣମାନେ ବିଟ୍ ପକେଇକି କରିବେ, ଦେଖିବେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ବହୁତ ସହଜ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଆଉ ଲୁଣରେ ଆମେ ଟିକେ ଖାଲି ଗୋଳେଇବାର ଅଛି ଭଲ ଭାବରେ। ଆଉ ଦେଖନ୍ତୁ, ଆମର କେତେ ସୁନ୍ଦର ବାଇଣ୍ଡିଙ୍ଗ ହେଇଗଲାଣି। ଆଉ ଗୋଲ କଲେ ବି ନା ଆମର ପୁରା ଗୋଲ ହେଇଯାଉଛି। ଦେଖନ୍ତୁ, କେଉଁ ସାଇଜ୍ର ଆପଣମାନେ ବଲ୍ ବନେଇବାକୁ ଚାହୁଁଥିବେ, ସେଇ ପରିକା ବଲ୍ ବନେଇକି ସବୁ ରେଡ଼ି କରିବେ। ଆଗରୁ ବଲ୍ ସବୁ ଆଗ ବନେଇଦେବେ। କ'ଣ ପାଇଁ କି ସାଙ୍ଗେ ସାଙ୍ଗେ ବଲ୍ ବନେଇ ହୁଏନି, ତେଲ ଗରମ ହେଇଯାଇଥାଏ। ତ ହଡ଼ବଡ଼ି କରିବାଟା ଭଲ ନୁହେଁ ନା ଛଣାଛଣି କଲାବେଳକୁ। ବଲ୍ ସବୁତକ ବନେଇଦେବେ, ତାପରେ ଆପଣମାନେ ଧୀରେ ଧୀରେ ସେ ଗରମ ତେଲରେ ପକେଇକି ଛାଣିବେ। ତେଲ ଆଗରୁ ବସେଇ ଦେଇଥିବେ, ତେଲ ଗରମ ହେଇଯାଇଥିବ, ଆଉ ଧୀରେ ଧୀରେ ପକେଇ ପକେଇକା ଛାଣିବେ। ଯେତେବେଳେ ଆମର ଟିକେ ତଳଟା ହେଇଯିବା ଭଳିଆ ଦେଖାହେବ ନା, ତାକୁ ଆପଣମାନେ ଓଲଟ ପାଲଟ କରିବେ। ଧୀର ସ୍ଥିରରେ କରିବେ। ତେଲରେ, ଗରମ ତେଲରେ କଲେ ନା କିଛି ବି, ତାକୁ ଧୀର ସ୍ଥିରରେ କରିବେ। ଦେଖନ୍ତୁ, ଆମର ମଞ୍ଚୁରିଆନର ବରା ଗୁଡ଼ା କେତେ ସୁନ୍ଦର ହେଇଗଲାଣି, ପୁରା ବଢ଼ିଆ ଦେଖାଯାଉଛି କଲର୍ ଦେଖନ୍ତୁ। ସେଇ ପ୍ରୋସେସ୍ରେ ଆମେ ସବୁତକ ଛାଣିଦେବା। କେତେ ସହଜ ଆମର ଏଇ ମଞ୍ଚୁରିଆନ ବନେଇବା। ଆଉ ମାର୍କେଟରୁ କିଣିକି ଖାଇବା ବି ଦରକାର ନାହିଁ। ଘରେ ଏମିତି ବନେଇବେ ଆଉ ଖାଇବେ, ଛୁଆମାନଙ୍କୁ ବି ଖୁଆଇବେ, ବହୁତ ଭଲ ଲାଗିବ। ଶୀତ ଦିନରେ ଏଇସବୁ ଜିନିଷ ଟିକେ ଖାଇବାକୁ ଇଚ୍ଛା ହୁଏ, ବନେଇବାକୁ ଇଚ୍ଛା ହୁଏ। ଘରେ ସମସ୍ତେ କୁହନ୍ତି ବନେଇବା ଲାଗି। ଆଉ ଆପଣମାନେ ବି ଏଇ ପରିକା ବନେଇବେ, କିଛି ବି କଷ୍ଟ ନାହିଁ, ଇଜିଲି ବନିଯାଇଥାଏ। ଦେଖନ୍ତୁ, ତଳଟା ହେଇଗଲା ପରେ ମୁଁ ପୁଣି ଓଲଟ ପାଲଟ କଲି। ସେଇ ପ୍ରୋସେସ୍ରେ ମୁଁ ସବୁତକ ଛଣାଛଣି କରିକି ରଖିଦେଲି ବଲ୍ ସବୁ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ମୁଁ ସବୁତକ ଛାଣିଦେଲି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ କ୍ୟାପ୍ସିକମ୍ ନେବା। କ୍ୟାପ୍ସିକମ୍କୁ ନା ଫାଷ୍ଟରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ମଝିରୁ ଦୁଇ ଫାଳ କରିଦେବା। ଦୁଇ ଫାଳ କରିକି ତା ଭିତରେ ଯେଉଁ ମଞ୍ଜି ଥିବ ନା, ତାକୁ ସେଗୁଡ଼ା ସବୁ ବାହାର କରିଦେବା। ଆଉ ଦେଖନ୍ତୁ, ମୁଁ ଯେଉଁ ସାଇଜ୍ରେ କାଟିଛି, ସେଇ ପରିକା ଆପଣମାନେ ଚାରିକୋଣିଆ ସ୍କୋୟାର ଟାଇପ୍ର ଆପଣମାନେ ବି କାଟିବେ। ଆଉ 2 ଚାମଚ ତେଲ ଦେବେ କରେଇରେ। ତେଲ ଗରମ ହେଇଗଲେ ସେଠି 4 5ଟା କଞ୍ଚା ଲଙ୍କା ଦେବେ। ଅଦା ପକାଇବେ, ଅଦା ଟିକେ କୋରିକି ପକାଇଦେବେ। ଆଉ ଅଦା ଟିକେ ଭାଜି ଭାଜି ହେଇ ଆସିଲା ବେଳକୁ ଆମେ ସେଠି ପକାଇବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ ଭାଜିଦେବେ, 2-3 ମିନିଟ୍ ଭାଜିବେ, ବେଶୀ ଭାଜିବେନି, 2-3 ମିନିଟ୍ ହିଁ ଭାଜିବେ କ୍ୟାପ୍ସିକମ୍କୁ। ଆଉ କ୍ୟାପ୍ସିକମ୍ ଭାଜିଲା ବେଳକୁ ସେଥିରେ ଟିକେ ଲୁଣ ପକାଇଦେବେ। ଆଗରୁ ବି ତ ଆମେ ଲୁଣ ପକାଇଛେ, ଆଉ ଦେଖିକି ଲୁଣ ଆପଣମାନେ ଦେବେ।
ଟିକେ କ୍ରଞ୍ଚି ରହିଲେ ହିଁ ଭଲ ଲାଗିବ ଆମର କ୍ୟାପ୍ସିକମ୍ଟା, ସେଥିପାଇଁ ବେଶୀ ଆପଣମାନେ ଭାଜିବେନି। ଆଉ ଏବେ ଆମେ ପକାଇବା ଟମାଟୋ ସସ୍। ଟମାଟୋ ସସ୍ ବି ମୁଁ ଯେଉଁ ଏଇଟା ନେଇଛି ନା, ବିନା ପିଆଜ ରସୁଣର ନେଇଛି। ବିନା ପିଆଜ ରସୁଣର ଟମାଟୋ ସସ୍ ମାର୍କେଟରେ ଇଜିଲି ମିଳିଯାଇଥାଏ। ଆଉ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ 2 ଚାମଚ ପକାଇଲି ମୁଁ ଚିଲି ସସ୍, ଆଉ ଗୋଟେ ଚାମଚ ଏମିତି ପକାଇଲି ସୋୟା ସସ୍। ଟମାଟୋ ସସ୍ ବି ମୁଁ ନେଇଥିଲି 3 ଚାମଚ। ଆଉ ଏଇସବୁକୁ ଆପଣମାନେ ଭଲ ଭାବରେ ଟିକେ ମିଶାଇ ଦେବେ। ଚିଲି ସସ୍ ଆପଣମାନେ ଦେଖିକି ଦେବେ, ଆପଣମାନଙ୍କୁ କେତେ ରାଗ ଦରକାର ସେଇ ହିସାବରେ ଦେବେ। ଆଉ ସବୁତକ ବଲ୍ ଯେଉଁ ଆମେ ସବୁ ଛାଣିକି ରଖିଥିଲେ ନା, ସେଇ କରେଇରେ ଏବେ ସବୁ ପକାଇଦେବା। କରେଇରେ ପକାଇକି ୟାକୁ ଭଲ ଭାବରେ ଟିକେ ଗୋଳେଇବା। ଲୋ ଫ୍ଲେମ୍ରେ କରିବେ, ଯେମିତିକି ଆମର ଏଇ ସସ୍ର ମସଲା ସବୁ ଆମର ସେ ମଞ୍ଚୁରିଆନରେ ଆମର ସବୁ ଭେଦିଯିବ। ଆମେ ଲାଷ୍ଟରେ ପକାଇବା ଏଠି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡଟା ପକାଇବେ ନା, ପୁରା ଟେଷ୍ଟ ବଢ଼ିଯାଇଥାଏ। ଆପଣମାନେ ଆଉ କିଛି ମସଲା ଗୁଣ୍ଡ ଏମିତି ପକାଇବେନି, ଖାଲି ଗୋଲମରିଚ ଗୁଣ୍ଡରେ ଏଇ ମଞ୍ଚୁରିଆନଟା ଆପଣମାନେ କରିକି ଦେଖିବେ, ନିଶ୍ଚୟ ବଢ଼ିଆ ଲାଗିବ। କଞ୍ଚା ଲଙ୍କା ଦେଇଥିଲେ ଆଉ ଦେଇଥିଲେ ଆମେ ଚିଲି ସସ୍, ତ ଗୋଲମରିଚ ଗୁଣ୍ଡଟା ବି ରାଗ। ଆପଣମାନେ ଦେଖିକି କେତେ ଆପଣମାନଙ୍କୁ ରାଗ ଦରକାର ସେଇ ହିସାବରେ ଗୋଲମରିଚ ଗୁଣ୍ଡକୁ ପକାଇବେ। ଦେଖନ୍ତୁ, ପାଣି ମରି ଆସିଲାଣି ଆଉ ପୁରା ଭଲ ଭାବରେ ଆମର ଭେଦି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମଞ୍ଚୁରିଆନ। ପୁରା ରେଡ଼ି ହେଇଗଲାଣି ମଞ୍ଚୁରିଆନ ଆମର। ଏବେ ମୁଁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ବାହାର କରିଦେଇଛି। ଏବେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକାଇକି ଭଗବାନଙ୍କୁ ଅର୍ପଣ କରିବା। ସବୁବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆପଣମାନଙ୍କୁ ଆଜିର ଏଇ ମଞ୍ଚୁରିଆନ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।